ଡିସେମ୍ବରରୁ ବଡ଼ ପରିବର୍ତ୍ତନ, ବଦଳିବାକୁ ଯାଉଛି ଅନେକ ନିୟମ। ଶସ୍ତା ହୋଇପାରେ ଗ୍ୟାସ୍ ସିଲିଣ୍ଡର। ଡିସେମ୍ବର 1ରୁ ଆପଣଙ୍କ ଦୈନନ୍ଦିନ ଜୀବନ ସହ ଜଡ଼ିତ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏଲପିଜି ଗ୍ୟାସ୍ ସିଲିଣ୍ଡର ଠାରୁ ଆରମ୍ଭ କରି ବ୍ୟାଙ୍କିଂ ଏବଂ ପେନ୍ସନ ସହ ଜଡ଼ିତ କିଛି ନିୟମ ବଦଳିବ। ଏବେ ଆସନ୍ତୁ ଜାଣିବା ପୁରା ଖବର। ମହଙ୍ଗା ହେବ ଏସ୍ବିଆଇ କ୍ରେଡିଟ୍ କାର୍ଡ। ଆପଣ ଏସ୍ବିଆଇ କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି କି? ଯଦି କରୁଛନ୍ତି, ତେବେ ଏହି ଖବର ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। ଏସ୍ବିଆଇ କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କ ପାଇଁ ଡିସେମ୍ବରରୁ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଏଣିକି ଏସ୍ବିଆଇ କ୍ରେଡିଟ୍ କାର୍ଡରେ ଇଏମ୍ଆଇରେ କିଣାକିଣି କରିବା ମହଙ୍ଗା ହେବ। ଏପର୍ଯ୍ୟନ୍ତ ଏସ୍ବିଆଇ କେବଳ ସୁଧ ନେଉଥିଲା, କିନ୍ତୁ ଏଣିକି ଇଏମ୍ଆଇରେ କିଣାକିଣି କଲେ ପ୍ରୋସେସିଂ ଫି ମଧ୍ୟ ଦେବାକୁ ପଡ଼ିବ। ଆଉ ଯାହାର ପ୍ରଭାବ ସିଧାସଳଖ ଏସ୍ବିଆଇ କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କ ଉପରେ ପଡ଼ିବ। ବଦଳିପାରେ ଏଲପିଜି ଦର। ଆପଣମାନେ ଜାଣିଥିବେ, ଗ୍ୟାସ୍ କମ୍ପାନୀଗୁଡ଼ିକ ପ୍ରତି ମାସର ପ୍ରଥମ ତାରିଖରେ ଏଲପିଜି ସିଲିଣ୍ଡରର ଦାମକୁ ନେଇ ସମୀକ୍ଷା କରିଥାନ୍ତି। କରୋନା ଭାଇରସର ନୂଆ ଭ୍ୟାରିଆଣ୍ଟ ସାମ୍ନାକୁ ଆସିବା ପରେ ଅଶୋଧିତ ତୈଳର ଦରରେ ବଡ଼ ଧରଣର ହ୍ରାସ ହୋଇଛି। ଆଉ ଯେଉଁଥିପାଇଁ ଆଶା କରାଯାଉଛି ଚଳିତ ମାସରେ ଗ୍ୟାସ୍ ଦର କମିପାରେ। ୟୁଏନ୍ ସହ ଆଧାର ଲିଙ୍କ। ୟୁଏନ୍ ସହ ଆଧାର ଲିଙ୍କ କରିବାର ସମୟସୀମାକୁ ନଭେମ୍ବର 30 ପର୍ଯ୍ୟନ୍ତ ବଢ଼ାଇଥିଲା ଇପିଏଫ୍ଓ। ତେଣୁ ଯେଉଁମାନେ ଏହି ସମୟ ଅବଧି ଭିତରେ ୟୁଏନ୍ ସହ ଆଧାର ଲିଙ୍କ କରାଇନାହାନ୍ତି, ସେହି ଅଂଶଧାରକଙ୍କ ଖାତାରେ ପିଏଫ୍ ଜମା ହୋଇପାରିବ ନାହିଁ। ଏପରିକି ଅଂଶଧାରକ ପିଏଫ୍ ଖାତାରୁ ମଧ୍ୟ ଟଙ୍କା ଉଠାଇ ପାରିବେ ନାହିଁ। ତେଣୁ ଆପଣ ଯଦି ୟୁଏନ୍ ସହ ଆଧାର ଲିଙ୍କ କରିନାହାନ୍ତି, ତେବେ ତୁରନ୍ତ ଇପିଏଫ୍ଓ ଅଫିସ ସହ ଯୋଗାଯୋଗ କରନ୍ତୁ। ପେନ୍ସନ ଉପଭୋକ୍ତାଙ୍କ ପାଇଁ ବଡ଼ ଖବର। ଯଦି ଆପଣ ସରକାରୀ ପେନ୍ସନ ଉପଭୋକ୍ତା, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜୀବନପତ୍ର ବା ଲାଇଫ୍ ସାର୍ଟିଫିକେଟ୍ ଜମା କରିବାର ଅନ୍ତିମ ତାରିଖ ରହିଥିଲା ନଭେମ୍ବର 30 ତାରିଖ। ଯଦି ଏହି ସମୟସୀମା ଭିତରେ ଆପଣ ଏହା ଜମା କରିନାହାନ୍ତି, ତେବେ ଆପଣ ପେନ୍ସନ ପାଇବାରୁ ବଞ୍ଚିତ ହେବେ। Bureau report, Kanak news.